ଆସନ୍ତାକାଲି ଭାରତ ବାଂଲାଦେଶ ମ୍ୟାଚ୍ ଉପରେ ସାକିବ ଦେଲେ ବଡ଼ ବୟାନ। କହିଲେ, ଆମେ ଭାରତକୁ ଭାରତ ମାଟିରେ କୁକୁର ଭଳି ହରାଇବୁ। ଭାରତକୁ ହରାଇ ସାରିବା ପରେ ନାଗିନ୍ ଡ୍ୟାନ୍ସ ମଧ୍ୟ କରିବୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆସନ୍ତାକାଲି ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ପୁନେ ଷ୍ଟାଡିୟମରେ ଭାରତ ଭେଟିବ ବାଂଲାଦେଶକୁ। ଏହି ମ୍ୟାଚ୍ଟି ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଚାହିଁବ ଆଉ ଗୋଟେ ବିଜୟ ସହ ସେମିଫାଇନାଲର ନିକଟବର୍ତ୍ତୀ ହେବା ପାଇଁ। ଅନ୍ୟପକ୍ଷେ ବାଂଲାଦେଶ ଭାରତକୁ ଧୂଳି ଚଟାଇ ଆଉ ଏକ ମୂଲ୍ୟବାନ 2 ପଏଣ୍ଟ ନିଜ ଖାତାରେ ଯୋଡ଼ି କରିବ। ତେବେ ଆସନ୍ତାକାଲି ପୁନେ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ତେବେ ଆସନ୍ତାକାଲି ମ୍ୟାଚ୍ ପାଇଁ ସାକିବ ଅଲ ହସନ କହିଛନ୍ତି, ଆମେ ଭାରତ ସହ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ଆମ ଟିମ୍ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ ଜାରି ରଖିଛି। ଆମେ ଭାରତ ଠାରୁ ଶେଷ ଚାରୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ହାରିଛୁ। ଏସିଆ କପ୍ରେ ମଧ୍ୟ ଆମେ ଭାରତକୁ ଭଲ ଭାବରେ ଧୂଳି ଚଟେଇଥିଲୁ। ସାକିବ ପୁଣି କହିଛନ୍ତି, ଆସନ୍ତାକାଲି ମ୍ୟାଚ୍ ପାଇଁ ଆମେ ପୁରା ଏକ୍ସାଇଟେଡ୍ ଅଛୁ। ଭାରତକୁ ଭାରତ ମାଟିରେ ହରାଇବାର ମଜା କିଛି ଅଲଗା। ଆମ ଟିମ୍ ଏହି ନୂଆ ଚ୍ୟାଲେଞ୍ଜ ପାଇଁ ପୁରାପୁରି ରେଡି ଅଛି। ତେବେ ଆସନ୍ତାକାଲି ମ୍ୟାଚ୍ରେ ଯେଉଁ ଦଳ ଟସ୍ ଜିତିବ, ସେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବ, କାରଣ ଏ ବର୍ଷ ପୁନେ ମଇଦାନରେ ଖେଳାଯାଇଥିବା ଶେଷ ସାତଟି ଦିନିକିଆରୁ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ହିଁ ଜିତୁଛି। ପୁନେ ମଇଦାନର ଆଭରେଜ୍ ଫାଷ୍ଟ ଇନିଂସ ସ୍କୋର ହେଉଛି 300 ପ୍ଲସ୍। ତେବେ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ, 300 ଟାର୍ଗେଟ୍ ନିଜ ମୁଣ୍ଡରେ ରଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ ବାଂଲାଦେଶ କ'ଣ ଏଇ ମ୍ୟାଚ୍ ଭାରତ ହାତରୁ ଛଡ଼ାଇ ନେବ ନା ଭାରତ ନିଜ ଅନ୍ଦାଜରେ ଜିତି ବାଂଲାଦେଶକୁ ଚମକାଇ ଦେବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ରୂପେ ସେୟାର କରନ୍ତୁ।